ଆସିଲା ବଡ଼ ରିପୋର୍ଟ। ଅଧା ଦିଲ୍ଲୀ ପିଉଛି ବିଷାକ୍ତ ଜଳ। 44% ଜଳ ନମୁନା ସୁରକ୍ଷା ପରୀକ୍ଷାରେ ଫେଲ୍। ବାୟୁ ପରେ ଏବେ ଦିଲ୍ଲୀରେ ଜଳ ଚିନ୍ତା। ରାଜଧାନୀବାସୀ ପିଉଛନ୍ତି ବିଷାକ୍ତ ଜଳ। ଏକଥା ଆମେ କହୁନାହୁଁ, ଏପରି ଏକ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ପାଖାପାଖି ଦିଲ୍ଲୀର 44% ଜଳ ନମୁନା ସୁରକ୍ଷା ପରୀକ୍ଷାରେ ମାରିଛି ଫେଲ୍। ଭାରତରେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଏବଂ ଖାଦ୍ୟ ପ୍ରଦୂଷଣ ଏବେ ଚରମ ସୀମାରେ ପହଞ୍ଚିଛି। ନା ଶୁଦ୍ଧ ଅମ୍ଳଜାନ ମିଳୁଛି, ନା ପିଇବାକୁ ମୁନ୍ଦେ ସ୍ୱଚ୍ଛ ଜଳ। ସବୁଠାରୁ ବଡ଼ କଥା ହେଲା, ଖାଦ୍ୟରେ ଏତେ ଅପମିଶ୍ରିତ ହେଲାଣି ଯେ ବାହାରେ ଖାଇବାକୁ ବି ଡର ଲାଗୁଛି। ଦିଲ୍ଲୀର ଜଳ ଯୋଗାଣ ନେଟୱାର୍କ 15,400 କିଲୋମିଟରରୁ ଅଧିକ ଲମ୍ବା। ଅନେକ ପାଇପଲାଇନ୍ ପୁରୁଣା। 5200 କିଲୋମିଟରରୁ ଅଧିକ ପାଇପଲାଇନ୍ 30 ବର୍ଷରୁ ଅଧିକ ପୁରୁଣା ହୋଇଗଲାଣି, ଯାହାଫଳରେ ଲିକେଜ୍ ଏବଂ ମିଶ୍ରିତ ପ୍ରଦୂଷଣ ହେବାର ବିପଦ ବଢ଼ିଛି। ଅନେକ ଏରିଆରେ ଲୋକେ ପାଣି ବୋତଲ କିଣି ରୋଷେଇବାସ କରୁଛନ୍ତି, ଏହାକୁ ବ୍ୟବହାର ମଧ୍ୟ କରୁଛନ୍ତି। ରାଜୌରୀ ଗାର୍ଡେନବାସୀଙ୍କ କହିବା କଥା ହେଲା, ଦିଲ୍ଲୀ ଜଳ ବୋର୍ଡ କୌଣସି ଅଭିଯୋଗ ଶୁଣୁନାହାନ୍ତି, ତେଣୁ ବାଧ୍ୟ ହୋଇ ସେମାନେ ବୋତଲ ପାଣିରେ ରୋଷେଇ କରୁଛନ୍ତି। ଦିଲ୍ଲୀର 18ଟି ସ୍ଥାନରେ ହିନ୍ଦୁସ୍ତାନ ଟାଇମ୍ସ ଦ୍ୱାରା 7 ଦିନିଆ ଜଳ ନମୁନା ପରୀକ୍ଷା କରାଯାଇଥିଲା। ଶ୍ରୀରାମ ଇନଷ୍ଟିଚ୍ୟୁଟ୍ ଫର୍ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ ସହ କରାଯାଇଥିବା ଏହି ଅଧ୍ୟୟନରୁ ପ୍ରଦୂଷଣ ସ୍ତର ଚିନ୍ତାଜନକ ରହିଛି। ପରୀକ୍ଷିତ ହୋଇଥିବା ଆଠଟି ନମୁନାରେ ମୋଟ କୋଲିଫର୍ମ କିମ୍ବା ଇକୋଲି ପଜିଟିଭ୍ ମିଳିଛି, ଯାହା ମଳ ପ୍ରଦୂଷଣର ସୂଚକ। ଗତ ଦଶନ୍ଧି ମଧ୍ୟରେ ଅନେକ କଲୋନୀରେ ନଳକୂପ ପାଣି ସହ ନଳକୂପ ମିଶ୍ରଣର ଘଟଣା ରିପୋର୍ଟ ହୋଇଛି। ରିପୋର୍ଟ ଅନୁସାରେ ଆବାସିକ ନମୁନା ମଧ୍ୟରୁ ତିନୋଟି ସ୍ଥାନର ପାଣି ଗାଧୋଇବା ଉପଯୋଗୀ ବି ନୁହେଁ। ପାଣି ଭେଣ୍ଡିଂ ମେସିନ୍ କିମ୍ବା ଡିଜେବି ଟ୍ୟାଙ୍କର ଭଳି ସାର୍ବଜନୀନ ଭାବରେ ଉପଲବ୍ଧ ଉତ୍ସଗୁଡ଼ିକରେ କୌଣସି ଜୀବାଣୁ ପ୍ରଦୂଷଣ ମିଳିଲା ନାହିଁ। ଦକ୍ଷିଣ ଏବଂ କେନ୍ଦ୍ରୀୟ ଦିଲ୍ଲୀର ଅନେକ ସ୍ଥାନରେ ମଧ୍ୟ ଜଳ ସଫା ମିଳିଥିଲା। ବିଶେଷଜ୍ଞମାନେ କହିଛନ୍ତି ଯେ ଦିଲ୍ଲୀର ବ୍ୟାପକ ଜଳ ବଣ୍ଟନ ବ୍ୟବସ୍ଥା ପ୍ରାୟତଃ ନିର୍ଭରଯୋଗ୍ୟ ହୋଇଥିଲେ ମଧ୍ୟ ପ୍ରଦୂଷଣ ଚିହ୍ନଟ ହେବା ଚିନ୍ତାଜନକ ରହିଛି। ତେବେ ଯେଉଁ ପାଇପଲାଇନ୍ ଦ୍ୱାରା ଜଳ ଯୋଗାଯାଉଛି, ସେଥିରେ କୌଣସି ସମସ୍ୟା ରହିଥାଇପାରେ, ଯେଉଁଥିପାଇଁ ଦୂଷିତ ଜଳ ମିଶୁଛି। ତେଣୁ ତୁରନ୍ତ ଏହାର ସମାଧାନ କରିବାକୁ ବିଶେଷଜ୍ଞ ମତ ଦେଇଛନ୍ତି।